Hello all of you and welcome to our channel Nilesh Education. ତ ଦଶମ ଶ୍ରେଣୀ ପିଲାମାନେ, ତୁମମାନଙ୍କର ହଲିଡେ ହୋମୱାର୍କର ଆଜି ଆମେ ପ୍ରକଳ୍ପର ଉତ୍ତର ଗୁଡ଼ିକ ଦେଖିବା, ଠିକ୍ ଅଛି? ପୂର୍ବ ପାର୍ଟରେ ଆମେ ମ୍ୟାଥର ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ କରିସାରିଛନ୍ତି, ଠିକ୍ ଅଛି? ତ ଯେଉଁମାନେ ବି ଭିଡ଼ିଓଟିକୁ ଦେଖିପାରିନାହାନ୍ତି, ଦେଖ, ଏଇ ଭିଡ଼ିଓଟିକୁ ତୁମେ ଦେଖିନିଅ, ଠିକ୍ ଅଛି? ଚ୍ୟାନେଲରେ ରହିଛି ଏବଂ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି। ତ ଆଜି ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କରିବା ନା ପ୍ରକଳ୍ପର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ, ଠିକ୍ ଅଛି? ଇଏ ତୁମର ପାର୍ଟ 2 ଭିଡ଼ିଓ, ଠିକ୍ ଅଛି ନା? ତ ଦେଖ, 1 ନମ୍ବର ରହିଛି, ଗ୍ରାଫ ଖାତାରେ ପାଞ୍ଚଟି ପ୍ରଶ୍ନର ଲେଖଚିତ୍ର ଅଙ୍କନ କରି ତାର ସମାଧାନ କରିବ। ତ ଆମେ ଦେଖିବା ଆନ୍ସର। ଦେଖ ପିଲାମାନେ, ମୁଁ ତୁମର ଅନୁଶୀଳନୀ 1 ଏର 5ରୁ 6ଟି ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିଛି, ଠିକ୍ ଅଛି? ତୁମେମାନେ ଏସବୁ ଭଲ ଭାବରେ କରିପାରିବ, ଠିକ୍ ଅଛି? ଏଇଭଳି ଭାବରେ ଗ୍ରାଫରେ ଚିତ୍ର ଗୁଡ଼ିକ ଆଙ୍କିବ, ଦେନ୍ ତୁମେ କ'ଣ ନା ଉତ୍ତର ଗୁଡ଼ିକ ଲେଖିବ, ଠିକ୍ ଅଛି? ସମାଧାନ କରିବ। ତ ଦେଖ, ନେକ୍ସଟ ରହିଛି, ଏ ରହିଛି 5ର ଡବଲ୍ I, ଠିକ୍ ଅଛି? ତ ଦେଖ, ନେକ୍ସଟ ଏ ରହିଛି, ଦେଖ, 5ର ତ୍ରିପଲ୍ I, ଠିକ୍ ଅଛି? 5 ନମ୍ବର କୋଶ୍ଚିନ୍ର 3 ନମ୍ବର ବିଟ୍। ନେକ୍ସଟ ଦେଖ, ଇଏ ମଧ୍ୟ ଗ୍ରାଫ ରହିଛି, ଠିକ୍ ଅଛି? ତ ତୁମେମାନେ ଭଲ ଭାବରେ କରିପାରିବ ଏବଂ ଏହାର ପିଡିଏଫ୍ଟି ଟେଲିଗ୍ରାମ ଗ୍ରୁପ୍ରେ ମିଳିବ, ସମସ୍ତେ ଜଏନ୍ କର ଟେଲିଗ୍ରାମ ଗ୍ରୁପ୍ରେ। ତ ଦେଖ, ଇଏ ରହିଛି 4 ନମ୍ବର ବିଟ୍, ଠିକ୍ ଅଛି? ତ ତୁମେମାନେ ଆନ୍ସର ଗୁଡ଼ିକ ଭଲ ଭାବରେ ଲେଖିପାରିବ। ଦେଖ, ମୁଁ ଭଲ ଭାବରେ ଜୁମ୍ କରିକି ଦେଖାଇ ଦେଉଛି, ଠିକ୍ ଅଛି? ଦେଖାଉଛି, ଠିକ୍ ଅଛି? ତ ତୁମେମାନେ ଭଲ ଭାବରେ ଏଗୁଡ଼ିକୁ ଲେଖିପାରିବ ଏବଂ ଭିଡ଼ିଓ କ୍ୱାଲିଟିକୁ ଯଦି ତୁମେ ଟିକେ ହାଇ କରିବ, ଠିକ୍ ଅଛି, 360 କିମ୍ବା 480 ପିରେ, ତାହେଲେ ତୁମେ ସବୁକୁ କ୍ଲିୟରଲି ଦେଖିପାରିବ। ତ ଦେଖ, ନେକ୍ସଟ ଦେଖ ଏହାର ଆନ୍ସର, ଠିକ୍ ଅଛି? ଇଏ ରହିଛି ପାଞ୍ଚଟି ବିଟ୍। ନେକ୍ସଟ ଦେଖ, ଇଏ ରହିଛି ଛଅଟି ବିଟ୍, ଠିକ୍ ଅଛି? ତ ଛଅଟିରୁ ଯେକୌଣସି ପାଞ୍ଚଟି ତୁମେ ଆରାମରେ ଲେଖିପାରିବ, ଠିକ୍ ଅଛି? ଦେଖ, ଇଏ ରହିଛି ଗ୍ରାଫ। ତ ଆମେ ନେକ୍ସଟ ଦେଖିବା। ତ ଦେଖ, 2 ନମ୍ବର ପ୍ରଶ୍ନ ରହିଛି, ତୁମ ଖାତାରେ ଦୁଇଟି ଭିନ୍ନ ବୃତ୍ତ ଅଙ୍କନ କରି ପ୍ରଥମେ ତାର ବ୍ୟାସାର୍ଦ୍ଧ ନିରୂପଣ କରିସାରିବା ପରେ ତାର ପରିଧି ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଆମେ ଲେଖିବା ଆନ୍ସର। ତ ଦେଖ, ଇଏ ରହିଛି ପ୍ରକଳ୍ପର 2 ନମ୍ବର ପ୍ରଶ୍ନର ଉତ୍ତର, ଠିକ୍ ଅଛି? ତ ତୁମେମାନେ ଏଇଭଳି ଭାବରେ କିଛି ଲେଖିପାରିବ। ତ ଦେଖ, ଯେହେତୁ ଦୁଇଟି ବୃତ୍ତ କରିବାକୁ କୁହାଯାଇଛି, ତ ତୁମକୁ ମୁଁ ଦୁଇଟି ଭଲ ଭାବରେ ଲେଖିଛି, ଠିକ୍ ଅଛି? ତ ତୁମେମାନେ ଏଇଭଳି ଭାବରେ ଉଦାହରଣ ଦେଇକି ଲେଖିପାରିବ, ଠିକ୍ ଅଛି? ତ ପ୍ରଥମ ବୃତ୍ତରେ ମୁଁ ନେଇଛି 7 ସେମି ଏବଂ ଦ୍ୱିତୀୟ ବୃତ୍ତରେ ନେଇଛି 14 ସେମି, ଠିକ୍ ଅଛି? ତ ତୁମେମାନେ ଏଇଭଳି କିଛି ଉଦାହରଣ ନେଇକି କରିପାରିବ କିମ୍ବା ଅନ୍ୟ ମଧ୍ୟ ତୁମେ 8 ସେମି ହେଲା, 10 ସେମି ହେଲା, ଠିକ୍ ଅଛି, 5 ସେମି କିମ୍ବା 2 ସେମି ମଧ୍ୟ ଦେଇକି ଏଇଭଳି ଭାବରେ ବୃତ୍ତ ଗୁଡ଼ିକର ପରିଧି ଏବଂ କ୍ଷେତ୍ରଫଳ ବାହାର କରିପାରିବ, ଠିକ୍ ଅଛି? ତ ଦେଖିବା। ତ ପିଲାମାନେ, ଆମେ ପ୍ରକଳ୍ପର ଦୁଇଟି ଯାକ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିଲେ, ଠିକ୍ ଅଛି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସେଟ୍ କର, କାରଣ ତୁମର ଏଣିକି ରେଗୁଲାରଲି ମଧ୍ୟ ଆମେ କ୍ଲାସ୍ ମଧ୍ୟ ଆଣିବା, ଠିକ୍ ଅଛି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.